କବି ସତ୍ୟ ସଂସାର ଆମେ ସମସ୍ତେ ଜାଣିଛୁ। ଦୁନିଆ ଦୁଇ ଦୁନିଆ, ଦିନେ ଜନ୍ମ ହବା, ଦିନେ ମରିବା। ଯୋଉ ଅଧେ ଦିନ ସଂସାର କରୁଛୁ, ତାର ଭିତରେ ଆତ୍ମଗର୍ବରେ ଆମେ ଟଳି ପଡୁଛୁ, ସଦାବେଳେ ବିଶ୍ୱାସ କରୁଛୁ ଯେ ମୋ ଠାରୁ ସଂସାରରେ କେହି ଦୁନିଆରେ ନାହିଁ, ମୋ ଠାରୁ ବଡ ଲୋକ କେହି ନାହିଁ, ମୋ କଥାରେ ସବୁ ଦୁନିଆ ଚାଲିଛି। ଏସବୁ ଭୁଲ। କିନ୍ତୁ ଆଜି ଖଟେଇ ବାବୁ ସେଇଟାକୁ ମାନି ନେଇଥିଲେ ଯେ ମୁଁ କରୁନି, ପ୍ରଭୁ ମତେ ତିଆରି କରି ଛାଡ଼ିଛନ୍ତି। ମୁଁ ଏ ସମାଜର କଲ୍ୟାଣ ପାଇଁ, ଏ ଗାଁର କଲ୍ୟାଣ ପାଇଁ, ଏ ଦେଶର କଲ୍ୟାଣ ପାଇଁ, ଏ ଜାତିର କଲ୍ୟାଣ ପାଇଁ, ନିର୍ବାଚନ ପାଇଁ, ଗରିବ ଲୋକ ପାଇଁ ମୁଁ କିଛି ସାହାଯ୍ୟ ହାତ ବଢ଼େଇଥିଲି। ଭଗବାନ ତାଙ୍କୁ ସେଇଭଳି ତିଆରି କରିଥିଲେ। ତେଣୁ ଏ ସଂସାର ଭିତରେ ସବୁ ମିଛ। ଆଦୌ ଏ ଦେହ ମିଛ। ଯୋଉ ସର୍ବପ୍ରଥମେ ଦେହଟାକୁ ଦାନ କରୁଛୁ, ସେ ମିଥ୍ୟା। ସଂସାରଟା ମିଥ୍ୟା। କେବଳ ସତ୍ୟରେ ନବଦଳ ତନୁ କୃଷ୍ଣ ଗୋପୀ ସତ୍ୟ। ଯୋଉ ଭଗବାନ କୃଷ୍ଣଙ୍କର ଶରୀର ଏ ସଂସାର ଭିତରେ ସେଇ ସତ୍ୟ, ସେ ହିଁ ସତ୍ୟ, ସେ ହିଁ ଶାନ୍ତି, ସେ ହିଁ କ୍ଷମା, ସେ ହିଁ ସବୁ କିଛି ଆପଣ ନେଇକି ଆଗକୁ ଯାଇପାରିବ। ତ ତାଙ୍କରି ମୂଳରେ ସେ ସଦା ସର୍ବଦା ତାଙ୍କରି ପଦକଞ୍ଜକୁ ଅନୁକରୁଥିଲେ ଖଟେଇ ବାବୁ। ସେ ସଦା ଜାଗୁଥିଲେ, ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ, ଏ ଜଗତର ସ୍ୱାମୀ ତୁମେ ପ୍ରଭୁ, ମତେ ପ୍ରଭୁ ଆପଣ ତିଆରି କରିଛନ୍ତି, ମୋର ଏତିକି କାମନା ପ୍ରଭୁ, ମୋର ଏତିକି ମୋର ଅଛି, ଆଜି ଆପଣଙ୍କ ପାଖରେ ମାନସିକ କରୁଛି, ହେ ପ୍ରଭୁ, ମୋ ଗାଁ ପାଇଁ, ମୋ ସମାଜ ପାଇଁ ମୁଁ କିଛି କଲ୍ୟାଣ କରିବି। ଯୋଉଟା ମରିଗଲା ପରେ ଆଜି ଗାନ୍ଧୀ ଗୋପବନ୍ଧୁ ମାନଙ୍କୁ ଯୋଉମାନେ ମଧ୍ୟ ଆଜି ମନେ ପକାଉଛନ୍ତି, ସେ ଅମରତ୍ୱ ରହୁଛନ୍ତି। ଠିକ ସେଇଭଳି ଏ ଗାଁରେ ଗୋଟେ ସୁନ୍ଦର ପୁରୁଷ ଜନ୍ମ ହେଇଥିଲେ। ଏ ସଂସାର ଆମେ କିଛି ନେଇନି, କିଛି ଆମେ କିଛି ନା ନବାନି। ଯେତେ ଧନ ପଛରେ ଗୋଡେଇଲେ ସେ ଧନ ଆମକୁ ସାହାଯ୍ୟ କରିବ। ଧନାନି ଭୂମୌ ପଶୁବଶ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାର ଜନଶ୍ମଶାନ। ମୋ ଜୀବନ କାଳ ଭିତରେ ମୁଁ ଯେତେକ ଧନ ରୋଜଗାର କରିଥିଲି, ଧନ ମୋ ସହିତ ଗଲାନି। ଯେତେବେଳେ ଯମଦରବାର ଆଜ୍ଞା ଡକରା ପଳେଇ ଯାଉଛି, ଏ ପିଣ୍ଡରୁ ପ୍ରାଣଟା ଚାଲି ପଳଉଛି, ମୋ ଜୀବନ କାଳ ଭିତରେ ଯୋଉ ଧନ ମୁଁ ରୋଜଗାର କରିଥିଲି, ସେ ଧନ ଯାଉନି। ଧନ ଯାଉଛି କୋଉଠିକି ନା ଧନାନି ଭୂମୌ। ମୋର ପ୍ରଥମ କ୍ରିୟାକୁ ଦ୍ୱାଦଶ ତ୍ରୟୋଦଶ 12 କୀର୍ତ୍ତନ 14 କୀର୍ତ୍ତନ ମୋର ହଲା ପଲା ଯାହା ଖର୍ଚ୍ଚ ହବ ଦାଣ୍ଡ ଦୁଆରେ, ମୋ ଜୀବନ କାଳ ଭିତରେ ଆଜ୍ଞା ଯୋଉ ଧନ ତ ରୋଜଗାର କରିଥିଲି, ଧନ ଦାଣ୍ଡ ଉପରେ ଖର୍ଚ୍ଚ ହବ, ଧନ ଆପଣ ସହିତ ଯିବ।